ଆଉ ଅପରାଧ କମିବେ। ଏଇ ନିଶାରୁ ହିଁ ଏମାନେ ଜଣେ ଲୋକ ଅପରାଧ ଘଟେଇବେ। ମୋହନ ମାଝୀ, ଯୋଗୀ ଆଦିତ୍ୟନାଥ ଭଳିଆ ଯଦି କଠୋର ଏନକାଉଣ୍ଟର, ଯେଉଁ ଅତିକ ଅନୁସାରେ ଯେମିତି ଏନକାଉଣ୍ଟର କଲେ, ମାଟିରେ ମିଶାଇଲ ଅଛି, ସେମିତି ହେଲେ।
କିନ୍ନର ଅଞ୍ଜଳିର ହତ୍ୟା ପରେ ଯେତେବେଳେ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ସନ୍ଧାନୀ କୁକୁର ଶୁଙ୍ଘି ଶୁଙ୍ଘି ଏଇ ଆପାର୍ଟମେଣ୍ଟରେ ପହଞ୍ଚିଥିଲା। ଏ ଆପାର୍ଟମେଣ୍ଟରେ ପ୍ରକୃତରେ କାହିଁକି ସନ୍ଧାନୀ କୁକୁର ପହଞ୍ଚିଥିଲା? ପ୍ରକୃତ ଘଟଣା କ'ଣ ରହିଛି? କ'ଣ ପାଇଁ ସନ୍ଧାନୀ କୁକୁର ପହଞ୍ଚିଥିଲା? ଆଉ ସନ୍ଧାନୀ କୁକୁର ଏଇ ଆପାର୍ଟମେଣ୍ଟକୁ ଆସିକି ପହଞ୍ଚିଲା। ଆଉ ଯେତେବେଳେ ପହଞ୍ଚିଲା, ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛି ଏବଂ ପୋଲିସ ପହଞ୍ଚିବା ପରେ ପରେ ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା, ଏ ଘଟଣାସ୍ଥଳରେ ଆସିକି ପହଞ୍ଚିଲା ଏବଂ ଯେଉଁଠି CCTV room ରହିଛି, ସେ CCTV ରୁମ୍କୁ ମଧ୍ୟ ପୋଲିସ ମଧ୍ୟ ତାକୁ ବନ୍ଦ କରିଦେଇଛି। ଇଏ ମଧ୍ୟ ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଥିବେ, ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି। ଇଏ ହେଉଛି CCTV room, ଯେଉଁଠି CCTV ରୁମ୍କୁ ମଧ୍ୟ ପୋଲିସ ବନ୍ଦ କରିଛି, ଲକ୍ କରିକି ଯାଇଛି। ଆଉ ଯେତେବେଳେ ପୋଲିସ ପହଞ୍ଚିଥିଲା ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲା, ସେ ସିକ୍ୟୁରିଟି ଗାର୍ଡ଼ର ମଧ୍ୟ ମୋବାଇଲକୁ ମଧ୍ୟ ସିଜ୍ କରିଥିଲା କାଲି ପୋଲିସ। ଏହାପରେ ଆଜି ପୋଲିସର ତଦନ୍ତ ଉପରେ ନିର୍ଭର କରେ ଘଟଣାଟା ପ୍ରକୃତରେ କ'ଣ ହେବ। ଇଏ ଯେଉଁ CCTV ଦେଖନ୍ତୁ ଲାଗିଛି, ପ୍ରକୃତରେ CCTV ହିଁ ପ୍ରକୃତ କଥା କହିବ, ପ୍ରକୃତ ଘଟଣା କ'ଣ ରହିଛି ଏବଂ କାହିଁକି ଏଠିକି ସନ୍ଧାନୀ କୁକୁର ଆସିଥିଲା ଏବଂ ସନ୍ଧାନୀ କୁକୁର ଏଠିକି ଆସିବା ପରେ ତାର କ'ଣ ରହିଥିଲା କାର୍ଯ୍ୟକଳାପ, କ'ଣ ସନ୍ଦେହ କରିକି ଏ ଆପାର୍ଟମେଣ୍ଟକୁ ଆସିଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ଅଞ୍ଜଳି କିନ୍ନର କଥା ଆସେ, ସେ ଅଞ୍ଜଳି କିନ୍ନର କେଉଁ କାରଣରେ ବେଶ ବଦଳାଇଥିଲା ନା, ଯେତେବେଳେ ସିଏ ନିଜେ ଜଣେ ଯୋଗ ଟିଚର, ଯୋଗ ଶିଖାଏ ଏବଂ ଯୋଗରୁ କିଭଳି ଭାବରେ ଦିନେଶ ରାଉତ ଭାବେ ଯେତେବେଳେ ଯୋଗ ଶିଖାଉଥିଲା, ସେତେବେଳେ ଅଞ୍ଜଳି କିନ୍ନର କିଭଳି ଭାବରେ ପାଲଟିଗଲା ଆଉ ତାର ବେଶ ବଦଳାଇ ଯେତେବେଳେ ଆସିଥିଲା ଏବଂ ବେଶ ବଦଳାଇବା ପରେ ଯେତେବେଳେ ଆସିକି ଇଏ ରାସ୍ତାରେ ଛିଡ଼ା ହେଇଛି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକିନା ଯେଉଁମାନେ ତାକୁ ହତ୍ୟା କରିଛନ୍ତି, ଏ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ନା ଆଉ କେଉଁ ବ୍ୟବସ୍ଥା ରହିଥିଲା? କାହିଁକିନା ଯେତେବେଳେ ହତ୍ୟା କରାଗଲା, ପାଖରେ କ'ଣ ପାଇଁ ହତ୍ୟା ଯନ୍ତ୍ର ରଖିଥିଲେ? ଅର୍ଥାତ୍ ଯେଉଁଭଳି ଭାବରେ ତାକୁ ହତ୍ୟା କରାଗଲା ମାରଣାସ୍ତ୍ର ଧରିକି, ସେ ମାରଣା ଅସ୍ତ୍ରକୁ କିଭଳି ଭାବରେ ସେ ହାତରେ ଧରିଥିଲେ ଏବଂ କାହିଁକି ଆଣିଥିଲେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ସେ ମାରଣାସ୍ତ୍ରକୁ ଆଣିକି ଯେତେବେଳେ ଇଏ ରାସ୍ତା କରେ ଛିଡ଼ା ହେଉଥିବା ସମୟରେ ଅଞ୍ଜଳି କିନ୍ନରକୁ ହତ୍ୟା କଲେ, ସେତେବେଳେ ସ୍ଥାନୀୟ ଲୋକମାନେ ପ୍ରକୃତରେ ଏ ଘଟଣାକୁ ଦେଖିଛନ୍ତି କି ନା ନାହିଁ? ଯେତେବେଳେ ଇଏ NH 316 number ଜାତୀୟ ରାଜପଥ, ଯାହା ପୁରୀକୁ ସଂଯୋଗ କରୁଛି, ଇଏ ସମୟରେ ଯଦି କହିବା ସନ୍ଧ୍ୟା ସମୟ, ସେଇ ସମୟରେ କିଭଳି ଭାବରେ ଜଣେ ହତ୍ୟା କରିକି ଖସିଗଲା, ତାହା କାହାରି ନଜରକୁ ଆସିଲାନି। ଏଠି CCTV କାମ କରୁଛି ନା ନାହିଁ? ନିକଟସ୍ଥ ପୋଲିସ ଅଧିକାରୀମାନେ କ'ଣ କରୁଛନ୍ତି? କ'ଣ ପାଇଁ ଏ ଘଟଣାଟା ପ୍ରକୃତରେ ରହିଛି? କାହିଁକି ହତ୍ୟା କରାଗଲା? ସେ ବେଶ ବଦଳେଇ କାହିଁକି ବୁଲୁଥିଲା? ଦିନେଶ ରାଉତରୁ ଅଞ୍ଜଳି କିଭଳି ଭାବରେ ହେଲା, ୟାକୁ ନେଇକି ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। କାରଣ ଯେତେବେଳେ ହତ୍ୟା କରାଗଲା, ହତ୍ୟା କରିବା ପୂର୍ବରୁ ସେ ଯେଉଁଭଳି ଭାବରେ ପୂର୍ବ ଶତ୍ରୁତା ରହିଛି ନା ନାହିଁ, କେଉଁଭଳି ଭାବରେ ତାଙ୍କୁ ପୂର୍ବ ଶତ୍ରୁତାକୁ ନେଇକି ତାକୁ ହତ୍ୟା କରାଯାଇଛି କି ଆଉ କ'ଣ ଘଟଣା ରହିଛି, କିନ୍ନର ସମ୍ପ୍ରଦାୟ ସହିତ ସିଏ ଯୋଡ଼ି ହେଇଥିଲେ କି ନାହିଁ, ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ଯାହାକି ପୋଲିସର ଇନଭେଷ୍ଟିଗେସନ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ପୋଲିସ ତାର ଇନଭେଷ୍ଟିଗେସନ୍ ଚଲାଇଛି। ଇଏ ଯେଉଁ ଆପାର୍ଟମେଣ୍ଟରେ ଆମେ ପହଞ୍ଚିଛନ୍ତି, ଏ ଆପାର୍ଟମେଣ୍ଟ ଯେତେବେଳେ ସନ୍ଧାନୀ କୁକୁର ଶୁଙ୍ଘି ଶୁଙ୍ଘି ଆସିକି ପହଞ୍ଚିଲା, ପୋଲିସ ମଧ୍ୟ ଏଠି ପହଞ୍ଚିଲା। ଆଉ ପୋଲିସ ପହଞ୍ଚିବା ପରେ ଦେଖିଲା ଏବଂ ତାପରେ ପୋଲିସ ଏଠି ଯେଉଁ CCTV room ରହିଛି ତାକୁ ମଧ୍ୟ ତାଲା ପକାଇଛି ଏବଂ CCTVରୁ କିଛି ନୂଆ ତଥ୍ୟ ଆସିପାରେ କି, CCTVରୁ କିଛି ନୂଆ କଥା ଆସିପାରେ କି, CCTV କିଛି ନୂଆ ବୟାନ ଦେଇପାରେ କି, ୟାକୁ ନେଇକି ମଧ୍ୟ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। କାରଣ ଇଏ ସମ୍ବେଦନଶୀଳ ଅଞ୍ଚଳ, ଯେଉଁଠି ଲୋକମାନେ ରହୁଛନ୍ତି, ଅନେକ ଆପାର୍ଟମେଣ୍ଟ ରହିଛି, ପିଲାମାନେ ରହୁଛନ୍ତି ଏବଂ ଘର କରିଛନ୍ତି। ଏଠି ଘର ପଛପଟରେ ଯଦି ଗୋଟେ ହତ୍ୟା ହେଇଯାଉଛି, ସ୍ଥାନୀୟ ଲୋକମାନେ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି କହିବା ପଛପଟରେ ଜଣକୁ ହତ୍ୟା କରାଗଲା, ଜଣେ କିନ୍ନରକୁ ହତ୍ୟା କରାଗଲା, କିଭଳି ଭାବରେ ହତ୍ୟା କରାଗଲା ଏବଂ ୟାକୁ ନେଇକି ଯେତେବେଳେ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି, ତା ଭିତରେ ସବୁଠାରୁ ବଡ଼ କଥା ହେଉଛି ପ୍ରକୃତରେ ଘଟଣା କ'ଣ, କାହିଁକି ଏଠିକି ସନ୍ଧାନୀ କୁକୁର ଆସିଥିଲା। ତେବେ ଆମେ ଏଠି ଆପାର୍ଟମେଣ୍ଟର ଯିଏ ସୁରକ୍ଷାକର୍ମୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ପ୍ରକୃତରେ ଘଟଣା ଥିଲା, ଏଠିକି ସନ୍ଧାନୀ କୁକୁର କାହିଁକି ଆସିଥିଲା?
ସନ୍ଧାନୀ କୁକୁର କ'ଣ ପାଇଁ ଆସିବ? ମୁଁ ହେଲେ ମୁଁ କ'ଣ ଜାଣି, ମୁଁ ଗାଧଉଥିଲି ସେ ସମୟରେ। ସନ୍ଧାନୀ କୁକୁର କ'ଣ ପାଇଁ ଆସିଲା? ସେ ଶୁଙ୍ଘି ଶୁଙ୍ଘି ଆସିଥିବ।
ସେଇ ଯେଉଁ ସମୟ ରବିବାର ଦିନ ରାତିରେ ଯେତେବେଳେ ହେଲା, ସେତେବେଳେ ଆପଣ ତ ଏଇଠି 24 ଘଣ୍ଟା ରହୁଥିବେ, ସେଇ ସମୟରେ 8ଟା 9ଟା ଭିତରେ କିଏ?
24 ଘଣ୍ଟା ଗୋଟେ କିଏ ଡ୍ୟୁଟି କରିପାରିବ କି?
ନାଇଁ, ଆପଣ ତ କହୁଥିଲେ 24 ଘଣ୍ଟା।
ଆଉ 24 ଘଣ୍ଟା ଗୋଟେ କିଏ ମଣିଷ ଭଗବାନକେ ଛଡ଼ା କିଏ କରିପାରିବ? ଜଗନ୍ନାଥ ବି ପାରିବ, ଖାଇବ କି ଝାଡ଼ା ଯିବନି ବୋଲେ କରିପାରିବ।
ରୁହନ୍ତି?
ହଁ।
ଏଇଠି ରୁହନ୍ତି?
ହଁ, ରହେ 24।
ତଥାପି ସେଇ ସମୟରେ କିଏ ଆସିଥାଇପାରେ?
ନାଇଁ, ମୁଁ ସେ ସମୟରେ ଖାଉଥିଲି କି କ'ଣ, 8:30 9 ବଜେ ପାଖାପାଖି ଖାଇବାଟା ମୁଁ ଖାଉଥିଲି ବୋଧେ, ଖାଉଥିଲି। ଆଉ କିଏ ଅଛି ନହେଲେ କାହାର ସାଙ୍ଗେ ମୁଁ କଥା ହେଇନି।
ହଁ, ଯେତେବେଳେ ସନ୍ଧାନପୁର ଆସିକି ପହଞ୍ଚିଲା, ପୋଲିସ ବି ଆସିଥିବେ, ପୋଲିସ କ'ଣ କହିଲେ?
ପୋଲିସ କହିଲେ ସିସି କ୍ୟାମେରା ରୁମ୍ର ଚାବି ଆଉ ଇଏ ରୁମ୍ ଚାବି ନେଇକି ଯାଇଥିଲେ, ଆଉ ମୋବାଇଲ ନେଇକି ଯାଇଥିଲେ। ଆଉ ହଁ, ସେ ଦେଇଦେଲେଣି ସବୁ।
ପୋଲିସ ଇନଭେଷ୍ଟିଗେସନ? ଆଉ ଗୋଟେ କଥା, ଇଏ ଗୋଟେ ଭୟଙ୍କର ସ୍ଥିତି ନୁହେଁ କି? ଏଇଠି ଏନ୍ଏଚ୍ଟା ପୁରୀକୁ ସଂଯୋଗ କରୁଛି, ଏଟା ସମ୍ବେଦନଶୀଳ।
ଏଇଟା ତ କ୍ରିମିନାଲ ଏରିଆ, ମେନଲି ପୁଲିସର କାମ କି ହେଲେ ଯେଉଁ କ୍ରିମିନାଲ ସବୁ ବଢ଼ୁଛି। ହଁ, ଏତେ ବର୍ଷ ହେଲାଣି କାହିଁକି ମଦ ଦୋକାନ ଖୋଲିଛି? ହଁ, ଏଠି ସବୁ ରାତି ସାରା ଏତେ ସମୟ କାହିଁକି ଖୋଲୁଛି? ରାତି ସାରା ତ ଏଠି ବସ୍ତିଆ ହୋଟେଲ।
ହେଲା ସେଟା ସମୟ ସନ୍ଧ୍ୟା।
ହଁ, ସେ ସମୟରେ ତ
ପୋଲିସ କାହିଁ ପେଟ୍ରୋଲିଂ କରୁନି? ଆକୁ ଗୋଟେ ବଡ଼
ହଁ, ସେଇ ଜିନିଷଟା। ଏଠି ସବୁ ଏଇଠି ଆମର ଶତପଥୀ ସାର୍ଙ୍କ ମୋବାଇଲ ଚୋରି ହେଲାଣି। ଏଠି ଯାଉଥିଲେ ଚାଲିଛି, ସାଙ୍ଗ ମୋବାଇଲ ଖିଚି ନେଲେ। ପଣ୍ଡା ସାର୍ଙ୍କୁ ରାତିରେ ଚୋର ଅଟକେଇଥିଲେ।
ଅଟକେଇଥିଲେ?
ହଁ।
ମାନେ
ରାତି, ହଁ, ରାତି 3-4 ବଜାରେ, ହଁ, ମର୍ଣ୍ଣିଂ ୱାକ୍ ଯାଉଛନ୍ତି ସେ।
ମର୍ଣ୍ଣିଂ ୱାକ୍ ସମୟରେ ବି?
ହଁ।
ଆରେ ବର୍ତ୍ତମାନ
ତାପରେ ଏଠି ଜଣେ ସୁନା ଚେନ୍ ଲୁଟ ହେଇଥିଲେ, ଘିଚିଥିଲେ ସେ ଆମର ସେ ସୁବ୍ରତ ମାଉସୀକୁ। ତ ଏଇଭଳିଆଟା ପୋଲିସର ଖାମଖିଆଲି ଆଉ ଅପରାଧ ସହିତ ପୋଲିସର କଠୋର ଆକ୍ସନ୍ ନେଉନାହିଁ।
ଯାହା ପାଇଁ ବର୍ତ୍ତମାନ ସମୟରେ ଅପରାଧ
ଚାଲିଛି। ସେ ଏନକାଉଣ୍ଟର କରୁନି, ଯୋଗୀ ଆଦିତ୍ୟନାଥ କଲା ଭଳିଆ ସାଙ୍ଗେ ସାଙ୍ଗେ କମିଯିବେ। କଠୋର ଆକ୍ସନ୍ ଦେଉନି ନା।
ସନ୍ଧ୍ୟା ସମୟଟା କଥା ପଡ଼ିଛି, ସେ ବେଶୀ ରାତି ନୁହଁ, ସେ ସମୟ ଲୋକମାନେ ଚଳପ୍ରଚଳ ସେଇ ସମୟରେ ହତ୍ୟା ହେଇଗଲା, ପୋଲିସ ଜାଣିପାରିଲେନି।
ଚଳପ୍ରଚଳ ସମୟରେ ଚୋରା ବସି ଦେଉଛି। ଆଉ ପବ୍ଲିକ ହେଲେ ଯଦି ଦେଖୁଥିଲେ, କିଏ ଦେଖିବା ଲୋକ ବି ପାଖରେ ଯିବେନି, ଭୟରେ ଯିବେନି ତ।
ଭୟରେ ଯିବେନି। ପବ୍ଲିକ କଥା ପୋଲିସ ପ୍ରଶାସନ କଥା, ଶାସନ ପ୍ରକୃତରେ ପୋଲିସ ତାର ଯଦି କାର୍ଯ୍ୟାନୁଷ୍ଠାନ ଠିକ
କଠୋର ଆକ୍ସନ୍ ନେବାର ଅଛି ପୋଲିସ ଆଉ ସରକାର। ମୋହନ ମାଝୀ, ଯୋଗୀ ଆଦିତ୍ୟନାଥ ଭଳିଆ ଯଦି କଠୋର ଏନକାଉଣ୍ଟର, ଯେଉଁ ଅତିକ ଅନୁସାରେ ଯେମିତି ଏନକାଉଣ୍ଟର କଲେ, ମାଟିରେ ମିଶାଇଲ ଅଛି, ସେମିତି ହେଲେ ଏ ପିପିଲି, ଏପଟେ ପୁରୀ, ପିପିଲି, କେନ୍ଦ୍ରାପଡ଼ା ଯେତେ ଅପରାଧ ଗଢ଼ୁଛି ପୂର୍ବ ଓଡ଼ିଶାରେ ସବୁ ସଫା ହେବ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଯଦି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ କରନ୍ତା ତାହେଲେ ବୋଧହୁଏ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନାହିଁ। ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ନିହାତି ଭାବରେ ନେବା, କାହିଁକିନା ସେ
ଏଇ ମଦ ଗୁଟକା ଯେଉଁ ସରକାର ବନ୍ଦ କରିଛି, ଗୁଟକା ମଦଟା, ମଦ ସମ୍ପୂର୍ଣ୍ଣ ଓଡ଼ିଶା ମୁକ୍ତ, ମଦ ମୁକ୍ତ ଓଡ଼ିଶା, ଆଉ ପ୍ଲସ୍ ଗୁଟକା ନିଶା ଆଉ ମଦ, ଏଇଟା ସମ୍ପୂର୍ଣ୍ଣ ବନ୍ଦ ହେଲେ କ୍ରିମିନାଲଟା ବହୁତ 80% କମିଯିବ।
ଇଏ ସରକାର ଏଥିପ୍ରତି ବି ଦୃଷ୍ଟି ଦେବାର ଆବଶ୍ୟକ।
ହଁ, ମଦଟା ସମ୍ପୂର୍ଣ୍ଣ ସେ ରାଜକୋଷ ନ ମିଳିଲେ ବି ସରକାର କି ରାଜକୋଷ ଦରକାର ନାହିଁ, ଅପରାଧକୁ ଦମନ କରିବ। ହଁ, ସବୁ ମଦ ଦୋକାନକୁ ଲାଇସେନ୍ସ ନାଇଁ ଦେଇ ସେ ଯଦି ସେ ମଦ ବିକୁ, କ୍ଷୀର ବିକିଲେ ବଢ଼ିଆ ବଢ଼ିଆ ହେବ କ୍ଷୀର ଦୋକାନ। ହଁ, ଆଉ ଅପରାଧ କମିବେ। ଏଇ ନିଶାରୁ ହିଁ ଏମାନେ ଜଣେ ଲୋକ ଅପରାଧ ଘଟେଇବ।
ଓକେ, ତେବେ ଯେଉଁ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଏଥିପ୍ରତି ସରକାର କିମ୍ବା ପ୍ରଶାସନିକ ଅଧିକାରୀ, ଆଇନ ବ୍ୟବସ୍ଥା ଯଦି ଦୃଢ଼ ଭାବରେ ରୁହନ୍ତେ, କାହିଁକିନା ଇଏ ହେଉଛି ସମ୍ବେଦନଶୀଳ ଏରିଆ। ଏଠି ପୁରୀକୁ ସଂଯୋଗ କରୁଛି ରାସ୍ତା NH 316 ପାଖ 500 ମିଟର, 1 କିଲୋମିଟର ଭିତରେ ବି ଲୋକମାନଙ୍କର ଆବାସସ୍ଥଳୀ, ଘର ଅଛି, ଲୋକମାନେ ରହୁଛନ୍ତି। ଏଠି ଯଦି ସନ୍ଧ୍ୟା ସମୟରେ ହତ୍ୟା କରାଯିବ, ବଡ଼ ଭୟଙ୍କର ସ୍ଥିତି। ଲୋକମାନେ ଆତଙ୍କିତ ଅଛନ୍ତି, ଲୋକମାନେ ଭୟଭୀତ ଅଛନ୍ତି, ଲୋକମାନେ ସନ୍ଧ୍ୟାରେ ଘରୁ ବାହାରିବାକୁ ଡରିଲେଣି, କାରଣ ଇଏ ଅଞ୍ଚଳରେ ଦିନରେ ବି ଗଲାବେଳକୁ ଚୋରମାନେ ତାର ପ୍ରକୃତି ଦେଖାଇ ଦେଉଛନ୍ତି, ମୋବାଇଲ ଟାଣି ନେଇଯାଉଛନ୍ତି, ଅପରାଧିକ ମାମଲା ମଧ୍ୟ ବଢ଼ି ଚାଲିଛି। ତେବେ ଏଥିପ୍ରତି ଆଇନ ବ୍ୟବସ୍ଥା ମଧ୍ୟ ଦୃଢ଼ ହେବାର ଆବଶ୍ୟକତା ଅଛି, ନିକଟସ୍ଥ ପୋଲିସ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।